ପୋଲିସକୁ ଟାଟୁ କରିବା ମନା। Deputy Commissioner Special Crime Unit ପକ୍ଷରୁ ଆସିଲା ନିର୍ଦ୍ଦେଶ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରେ କାର୍ଯ୍ୟରତ ଥିବା ପୋଲିସ ଅଧିକାରୀମାନଙ୍କ ଦେହରେ ରହିବନି ଟାଟୁ। ସମସ୍ତ ସୁରକ୍ଷା ବାହିନୀ ଓ କମିଶନରେଟ୍ ପୋଲିସକୁ ଦିଆଯାଇଛି ଏଭଳି ନିର୍ଦ୍ଦେଶ। ପୋଲିସ ପୋଷାକରେ ଥିଲେ ଯେଉଁ ସ୍ଥାନ ସିଧାସଳଖ ଦୃଶ୍ୟମାନ ହେଉଛି, ସେହି ଜାଗାରେ କୌଣସି ଟାଟୁ ନ ରଖିବାକୁ ବା ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ଯଦି କେହି ଟାଟୁ କରିଥିବେ, ତେବେ ତାକୁ ଲିଭାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ସେମାନଙ୍କୁ 15 ଦିନ ପର୍ଯ୍ୟନ୍ତ ସମୟ ମଧ୍ୟ ଦିଆଯାଇଛି। ସୂଚନା ଅନୁଯାୟୀ, ଶରୀରରେ ଟାଟୁ କରିବା ଦ୍ୱାରା ଓଡ଼ିଶା ପୋଲିସର ସମ୍ମାନ ହାନି ହୋଇଥାଏ। ତେଣୁ ସେଥିପାଇଁ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ। ଏହି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ କମିଶନରେଟ୍ ପୋଲିସର କୌଣସି ଅଧିକାରୀ ନିଜ ମୁହଁ, ବେକ କିମ୍ବା ହାତରେ ଟାଟୁ କରିପାରିବେ ନାହିଁ। ଯଦି କୌଣସି ପୋଲିସ ଅଧିକାରୀ ଟାଟୁ କରିଛନ୍ତି, ତେବେ ତାଙ୍କୁ 15 ଦିନ ମଧ୍ୟରେ ଏହାକୁ ଲିଭାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ୟୁନିଫର୍ମ ପିନ୍ଧିବା ପରେ ଯଦି ଟାଟୁ ଦେଖାଯାଉଥାଏ, ତେବେ ଏହା ଗ୍ରହଣୀୟ ହେବ ନାହିଁ। ଟାଟୁ ନ ଲିଭାଇଲେ ଡିପାର୍ଟମେଣ୍ଟ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏନେଇ ଡିସିପି ଚିଠି ଲେଖି ନିର୍ଦ୍ଦେଶନାମା ଜାରି କରିଛନ୍ତି। Bureau report, News 8 Odia.